ହାଇୱା ଗାଡ଼ିକୁ ପିଟିଲା ଯାତ୍ରୀବାହୀ ବସ୍। ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ଏବେ ଅନେକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏଭଳି ଘଟଣା ଘଟିଛି ଗଇନ୍ତଲା ନିକଟରେ। ଦିଲଖୁସ ବସ୍ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଭୋର ସମୟରେ ଗଇନ୍ତଲାଠାରେ ଏହି ଦୁର୍ଘଟଣାଟି ଘଟିଯାଇଛି। ଗଇନ୍ତଲାଠାରେ ହାଇୱା ଗାଡ଼ିକୁ ପିଟିଲା ନାଇଟ୍ ବସ୍ ଦିଲଖୁସ। ତେବେ ସେଥିରେ ଅନେକ ଯାତ୍ରୀ ଥିବା ବେଳେ ଗୁରୁତରଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି।
କାଲି ରାତିରେ ଲେଟ୍ରେ ତ ଆସିଲା। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୌଦ୍ଧ ପାଖରେ। ବୌଦ୍ଧ ପାଖରେ ଆକ୍ସିଡେଣ୍ଟ ଥିଲା, ସେଠି ଷ୍ଟ୍ରାଇକ୍ କରିଥିଲେ। ରାତି 10ଟା ଜାଗାରେ 3ଟା ରାତିରେ ଆସିଲେ। ତାପରେ ଝିପିଝିପି ବର୍ଷା ହେଉଥିଲା। ସେ ଗୋଟେ ଗାଡ଼ି ବାଁକରେ ଏଇ ଯେଉଁ ପାଉଡ଼ର ଗାଡ଼ି ଥୁଆ ହେଇଥିଲା, ଇଏ ପଶି ଆସିଲା। ସେ ଡାହାଣକରେ ଗୋଟେ ଗାଡ଼ି ପଶି ଆସିଲା। ବାଧ୍ୟ ହେଇକି ଡ୍ରାଇଭର ବ୍ରେକ୍ କଲା, ସେ ବ୍ରେକ୍ ଶୁଣିଲାନି, ତା ପଛେ ମାଡ଼ ହେଲା।
ତେବେ ବଲାଙ୍ଗୀର ସୋନପୁର ଜାତୀୟ ରାଜପଥ ସ୍ଥିତ ଗଇନ୍ତଲା ଗ୍ରାମ ନିକଟରେ ଦିଲଖୁସ ନାଇଟ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାତିରେ ଯାତ୍ରୀଙ୍କୁ ନେଇ ବଲାଙ୍ଗୀର ଯାଉଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ହାଇୱା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା।
କଟକରୁ ଦିଲଖୁସ ବସ୍ରେ ମାଲକାନଗିରି ଯିବୁ ବୋଲି, ଆଉ 5:30ରେ ବୋଧେ ବସ୍ ପିଟିଛି ଟିପର ସାଙ୍ଗରେ, ଆଉ ଏମିତି ମାଡ଼ ବାଜି ଯାଇଛି। ତାପରେ ଅଗ୍ନିଶମ ଗାଡ଼ି ଯାଇଥିଲେ, ଆମକୁ ନେଇକି ଆସିଲେ, ବ୍ୟାଣ୍ଡେଜ୍ ପକାଇଲେ, ଏଠି ବସିଛୁ ଆଉ ଟିକେ ଭଲ ଅଛୁ। ଆମର ତ ଏଇଠି 4 10 5 ଜଣ, ଆମେ 8 ଜଣ ଆସିଥିଲୁ, 8ଟା ଟିକେଟ୍ କରିଥିଲୁ, ଆଉ ଛୁଆ ପିଲା ନେଇକି 10 ଜଣ ଆସିଛୁ।
ତେବେ ପ୍ରତିଥର ଏଭଳି ଘଟଣା ସାମ୍ନାକୁ ଆସିଥାଏ। କେତେବେଳେ ଡ୍ରାଇଭର ବାବୁଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅବା ନିଶା ଖାଇ ଗାଡ଼ି ଚଳାଇବା କାରଣରୁ ଅନେକ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଥାଏ।
ହଁ, ଦିଲଖୁସ ଆସିଥିଲୁ ଆଜ୍ଞା। ସେଟା ଆସିଥିଲା ଭୁବନେଶ୍ୱର ମାଲକାନଗିରି ଆସିଥିଲୁ। ସେଇଟା ଆସିବା ଭିତରେ ସେଠି ବଲାଙ୍ଗୀର ପାଖାପାଖିରେ ସେଇଟା ଗୋଟେ ଥିଲା 14 ନା 16 ଚକିଆଟା ଛିଡ଼ା ହେଇଥିଲା। ସେଇଟା ଦେହରେ ଆସିକିରି ବାଡ଼େଇ ଦେଲା। ବାଡ଼େଇ ଦେବା ଫଳରେ ଆମେ ବସ୍ 200 300 ଖଣ୍ଡେ ଥିଲୁ ଲୋକ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।